ଏଭ୍ରିୱାନ୍, ନିରୁ ଡିଜାଇନ୍ସ ଓଡ଼ିଆ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏମିତି ଲାଇନ୍ କୁର୍ତ୍ତା, ଫର୍ମାଲ୍ କୁର୍ତ୍ତୀ କଟିଂ କରିବାକୁ ଚାହାନ୍ତି ଆଉ ସିଲେଇ ବି ଶିଖିନାହାନ୍ତି, ଆପଣ ଦେଖି ଦେଖି କରି ନିଶ୍ଚୟ ଶିଖିବେ। ଏ ଗୋଟେ ଥରରେ 10 ମିନିଟ୍ରେ ମାତ୍ର ଆପଣମାନେ ବନେଇ କରି ଆପଣ 300ରୁ 500 ଟଙ୍କା ଆପଣଙ୍କର ବଚତ କରିପାରିବେ। ତ ଫ୍ରେଣ୍ଡସ୍, ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ଫ୍ରେଣ୍ଡସ୍, ପ୍ୟାଣ୍ଟ ଚୁନି କେମିତି ଅଛି ଆପଣମାନେ ଦେଖି ନିଅନ୍ତୁ ଆଉ ମେଜରମେଣ୍ଟ ମଧ୍ୟ ସ୍କ୍ରିନ୍ରେ ଅଛି। ଏହିପରି ମେଜରମେଣ୍ଟ 36 ସାଇଜରେ ଆପଣଙ୍କୁ କଟିଂ କରିବାକୁ ପଡ଼ିବ। ଯଦି ଫ୍ରେଣ୍ଡସ୍, ଆପଣ ଛୋଟ ବଡ଼ ସାଇଜରେ କଟିଂ କରିବେ, ହେଲେ ବି ଏଇ ପ୍ରୋସେସ୍ରେ କଟିଂ କରିପାରିବେ। ତ ଏବେ ଫ୍ରେଣ୍ଡସ୍, ପ୍ରଥମେ ଆମେ କ'ଣ କରିବା? କପଡ଼ାକୁ ପାଲଟି କରିଦେବା, ମାନେ ଲେଉଟେଇ ଦେବା। ଲେଉଟେଇ ଦେଇକି ମାର୍କିଂ କଲେ ଆମର ମାର୍କଟା ଆଉ ସେପଟକୁ, ମାନେ ସିଧା ସାଇଡ଼କୁ ଆମର ଆସିବନି। ୟା ପରେ କ'ଣ କରିବା ଦେଖନ୍ତୁ, କପଡ଼ାକୁ ଏଠି ଦୁଇ ଫୋଲ୍ଡ ନେଇଥିଲି, ତାକୁ ଆଉ ଦୁଇ ଫୋଲ୍ଡ ପକାଇକି ଚାରି ଫୋଲ୍ଡ କରିଛି। ଚଉଡ଼ାରେ କେତେ ନେବା ଫ୍ରେଣ୍ଡସ୍? ପ୍ରଥମେ ଅଣ୍ଟା, ପେଟ ଆଉ ଛାତି ଆପଣ ମାପିଦେବେ। ଯେଉଁ ସାଇଜ୍ଟା ବେଶୀ ଥିବ, ମାନେ ଅଣ୍ଟା ଯଦି ବେଶୀ ଥିବ, ତାର ଚାରି ଭାଗରୁ ଭାଗେ ନେବେ ଆଉ ପ୍ଲସ୍ 2.5 ଇଞ୍ଚ ନେଇଯିବେ। ହେଲେ ତାର ଅଣ୍ଟା ଅଛି ଏଠି 38, ଛାତି ଅଛି 36। ତେଣୁ ମୁଁ ଏଠି ଅଣ୍ଟାର ଚାରି ଭାଗରୁ ଭାଗେ 9.5 ନେଲି ଆଉ ପ୍ଲସ୍ 2.5 ଇଞ୍ଚରେ ଏମିତି ଚଉଡ଼ାରେ ଆପଣ ଟୋଟାଲି 12 ଇଞ୍ଚ ନେବେ। ଗୋଟେ ସାଇଡ଼ରୁ ନେବେ, ଯେଉଁଟାକି ଆପଣଙ୍କର ଏକଦମ କପଡ଼ା ୱେଷ୍ଟ ହେଇଯିବନି। ତାପରେ ଲମ୍ବା ଆମର 39 ଦରକାର, ସେଥିରେ ଆମେ 2 ପ୍ଲସ୍ କରି କରି 41 ଇଞ୍ଚ ନେବା। ତ ଟୋଟାଲ ଲମ୍ବାଟା ଆମେ ଏଠି 2 ଇଞ୍ଚ ତଳୁ ଛାଡ଼ିଦେବା ଫୋଲ୍ଡ କରିବା ପାଇଁ। ତାପରେ ଏଠି ଯେଉଁ ମାର୍କଟା ଦେଲି, ଏଇଠୁ ଆମର ଏଠିକି 39 ଇଞ୍ଚ ରହିବ ଆଉ ଯେତିକି 2 ଇଞ୍ଚ ଏକ୍ସଟ୍ରା ନେଲି, ସେଇଟା ଆମର ଫୋଲ୍ଡରେ ରହିବ। ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା? ଗୋଟିଏ ଆମେ ଏଠି ଗାର ପକାଇଦେବା। 41 ଇଞ୍ଚରେ ଗାର ପକାଇଲା ପରେ ଏଠି ଗଳାର ଚଉଡ଼ାଟି ଆମେ 2.5 ଇଞ୍ଚ ରଖିବା। ଏଇଟା ଆପଣଙ୍କର ପଛ ବେକ ଆଉ ଆଗ ବେକ ହେବ। କପଡ଼ା ଯେହେତୁ ଚାରି ଫୋଲ୍ଡ ଅଛି, ଆମେ ଆଗ ଆଉ ପଛ କଟିଂ କରିବା। ତ ତାପରେ ଗଳା ଲମ୍ବା ଏଠି ଦେଇଦେବା 6 ଇଞ୍ଚ। ଗଳା ଚଉଡ଼ା ଉପରେ 2.5 ଇଞ୍ଚ ନିଆହେଲା, ତଳେ ଆପଣ ଆଉ ଟିକେ ଅଧା ଇଞ୍ଚ ବଢ଼େଇ କରି ନେବେ। କାହିଁକି ନା ଏଠି ଆମେ ପାନ ପତ୍ର ଗଳା କରୁଛେ। ଏଇ ଟାଇପ୍ର ଯଦି କାଟିବେ ନା ଫ୍ରେଣ୍ଡସ୍, ବହୁତ ସୁନ୍ଦର ଗଳା ବସେ, ବିଲକୁଲ ଆପଣଙ୍କର କାନ୍ଧ ଖସି ନଥାଏ। ତେଣୁ ତଳେ 3 ଇଞ୍ଚ ଚଉଡ଼ା ରଖିକରି ଆମେ ଯେମିତି ଗଳା କରିବାର ଥିବ, ଆପଣ ସେମିତି ଗଳାର ସେପ୍ ଦେଇଦିଅନ୍ତୁ। ଟିକେ ପାନପତ୍ର ଟାଇପ୍ର ଅଛି, ତ ପ୍ରଥମେ ସ୍କୋୟାର କରି କରି ଆମେ ଏମିତି ମାର୍କ କରିଦେବା। ତାପରେ ଏଠି ଗଳାର ସେପ୍ ଦେଇଦେବା। ଏଠି ପଛପଟେ ଆମେ 3 ଇଞ୍ଚ ଚଉଡ଼ାର, ସରି, ଲମ୍ବାର ମୁଁ ଏଠି ନେଲି। ଚଉଡ଼ା ତ ସେମ୍ ଅଛି, ଆଉ ଚଉଡ଼ା ଏଠି ମୁଁ 3 ଇଞ୍ଚର ବା 3 ଇଞ୍ଚ ପଏଣ୍ଟ 5ର, ମାନେ 3 ଇଞ୍ଚ ଅଧାର ଆପଣ ନେଇପାରିବେ। ତ ଏବେ ଫ୍ରେଣ୍ଡସ୍, ଏଠି ଆମ କାନ୍ଧ ଅଛି 12, 12ର ଅଧା 6, 2 କ୍ୱାର୍ଟର ସିଲେଇ ପାଇଁ ରଖିକରି 6.2 ନେବା। ଯେତିକି କାନ୍ଧ ଲମ୍ବା ସେତିକି କାଖ ଲମ୍ବା ନେଇଯିବା। କାଖ ଲମ୍ବାକୁ ଗୋଟେ ସିଧା ଭାବରେ ଏଇପରି ତାକୁ ଗାର ପକାଇଦେବେ। ଗାର ପକାଇଲା ପରେ ଫ୍ରେଣ୍ଡସ୍, ଏଠି କ'ଣ କରିବା? କାଖ ଲମ୍ବା ବି ସେତିକି ଆମେ ନେଇଗଲେ, ମାନେ 2 ସୁତ ନେଇଗଲେ ସିଲେଇ କରିବାକୁ ସେଠି କାନ୍ଧ। ତ ଏବେ ଆମେ ଛାତିର ଚାରି ଭାଗରୁ ଭାଗେ ଆମ ଏଠୁ ନେଇକି ଆଉ 2 ସୁତୁ ଏଥିରେ ମିଶାଇଦେବା। ଛାତି ହେଲା 36, ତାର ଚାରି ଭାଗରୁ ଭାଗ ହେଲା 9, ଆଉ 2 ସୁତୁ, ମାନେ 2ଟା ଗାର ଯେଉଁ ଛୋଟ ଛୋଟ ଥାଏ, ସେଟାକୁ ମିଶାଇ ଦେବେ। କାହିଁକି ଏଇଟା ଆମ ଲୁଜ୍ ପାଇଁ ଦରକାର ହେବ। ସେଇଠି ଗୋଟେ ଛୋଟିଆ ଗାରଟେ ଦେଇଦେବେ। ତାପରେ ଏଠି କର୍ଣ୍ଣରରେ 1 ଇଞ୍ଚର ଏମିତି ଗୋଟିଏ ସେପ୍ ଆମେ ଦେଇଦେବା। 1 ଇଞ୍ଚରେ ନେଲେ ଏଇଟା ଆମର ବ୍ୟାକ୍ ସାଇଡ଼୍ର ସେପ୍ ହେବ। ଏବେ ଭିତର ସାଇଡ଼୍ରେ, ମାନେ ଫ୍ରଣ୍ଟ ସାଇଡ଼୍ର ସେପ୍ ପାଇଁ ଆମେ ଭିତରକୁ ଅଧା ଇଞ୍ଚ ଏଇ କାଖ ସାଇଡ଼୍ରେ ଏଇଠି ଭିତରକୁ କଟିଂ କରିବା। ହେଲେ ଆମର ବିଲକୁଲ ଏଠି ଆଉ ଆଗରେ ପୁଚା ବାହାରିବ ନାହିଁ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମେ କ'ଣ କରିବା? ଆମର ଯେଉଁ ଏ ଲାଇନ୍ କୁର୍ତ୍ତା ଆମେ କରିବା, ତାକୁ କଟ୍ ଲଗାଇବା ପାଇଁ ଆମେ ଗୋଟେ ମେଜରମେଣ୍ଟ କରିବା। କାନ୍ଧରୁ ଆପଣ ନେଇ ଆସିବେ, ଏଠି 14 ଇଞ୍ଚ ଲମ୍ବାରେ ଗୋଟେ ମାର୍କ କରିଦେବେ। ତାପରେ 20 ଇଞ୍ଚରେ ଗୋଟିଏ ମାର୍କ କରିଦେବେ। ଯଦି ଆପଣଙ୍କର ହାଇଟ୍ କମ୍ ଅଛି, ଟିକେ 1 ଇଞ୍ଚ କମ୍ କରିପାରନ୍ତି। ଯଦି ହାଇଟ୍ ଅଧିକା ଅଛି, ତ ଆଉ 1 ଇଞ୍ଚ ବଢ଼େଇ ପାରନ୍ତି। ଏଇଟା ହେଉଛି ଆପଣଙ୍କର ମାନେ ଆଭରେଜ୍ ମେଜରମେଣ୍ଟ। ଏବେ ଫ୍ରେଣ୍ଡସ୍, କ'ଣ କରିବା? ଏମିତି ଆମେ ଯେଉଁ ଛାତି, ପେଟ ଆଉ ଅଣ୍ଟା ଏମିତି ତିନୋଟି ଯେଉଁ ମାର୍କ କଲେ, ଏଇ ମାର୍କ ତିନୋଟିକୁ ଆମେ ଗୋଟିଏ ଗୋଟିଏ ଲାଇନ୍ କରିଦେବା। ଆମର ଲାଇନ୍ କରିଦେଲେ ଆମର ସୁବିଧା ହେବ, କେଉଁ ଏରିଆ ଆମକୁ କେତିକି ମେଜରମେଣ୍ଟ ନେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ମନେ ରହିଲା? ଏବେ ଆସନ୍ତୁ ଦେଖିବା। ଏଠି ରହିଲା ଅଣ୍ଟା, ଛାତି ହେଉଛି 36, 36ର ଚାରି ଭାଗରୁ ଭାଗେ 9, 9.2। ଏଠି ପେଟ ଅଛି 32, ତାର ଚାରି ଭାଗରୁ ଭାଗେ 8, ପ୍ଲସ୍ 2 ପଏଣ୍ଟ ହେଉଛି ଆପଣଙ୍କର ଲୁଜ୍ ପାଇଁ।
ଏଠି ଅଣ୍ଟା 38, ତାର ଚାରି ଭାଗରୁ ଭାଗ ହେଲା 9.5, ପ୍ଲସ୍ 2 ପଏଣ୍ଟ ରହିଗଲା ଲୁଜ୍ ପାଇଁ। ଆଉ ଏଠି ରହିଲା ଘେର ଆପଣଙ୍କର 20। 20ର ଅଧା ଆମେ ଯେହେତୁ ଦୁଇ ମାନେ ଚାରି ଫୋଲ୍ଡ ଅଛି, ଦୁଇ ଫୋଲ୍ଡ ଅଛି, ତ ଏଠି ଆମେ ନେଇଯିବା 10। 10 ନେଲା ପରେ ଏଇ ଯେଉଁ ପଏଣ୍ଟ ଗୁଡ଼ିକ ଆମେ ଏମିତି ମିଶାଇଦେବା। ଦେଖନ୍ତୁ, ତଳ ଘେରଠୁ ଅଣ୍ଟା ପର୍ଯ୍ୟନ୍ତ ନେଇ ଆସିଲେ। ତାପରେ ଅଣ୍ଟାରୁ ପେଟ ଦେଇକରି ଏମିତି ଆମେ ତାକୁ ସବୁ ଭି ଟାଇପ୍ର ଦେଖାଯାଉଛି, କିନ୍ତୁ କାଟିଲା ବେଳକୁ ଟିକେ ୟୁ ଟାଇପ୍ର ଆପଣମାନେ କଟିଂ କରିବେ ବା ସିଲେଇ କଲାବେଳେ କରିବେ। ଏଇଟା ହେଉଛି ଆମର ଫିଟିଂ ଲାଇନ୍। ଏବେ ଫ୍ରେଣ୍ଡସ୍, ତାକୁ କ'ଣ କରିବା ଆମେ ଲୁଜ୍ କପଡ଼ା ଛାଡ଼ିବା ପାଇଁ 2 2 ଇଞ୍ଚ ଏକ୍ସଟ୍ରା ଅଣ୍ଟା, ଛାତି ଆଉ ପେଟ ପାଖରେ ରଖିବେ। ଅଣ୍ଟା ତଳ ଲୋଏଷ୍ଟ ଅଣ୍ଟା ପାଖରେ ସେଠି ଆପଣ କମ୍ ରଖିପାରନ୍ତି। ଏବେ ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଆମେ ଦେଲେ, ତାକୁ ଏଠି ଆମେ ଜଏଣ୍ଟ କରିଦେବା। ଆଉ ଏଠୁ ନେଇଯିବା ଆମେ ଲାଷ୍ଟ ତଳ ଘେର ପର୍ଯ୍ୟନ୍ତ ସେତିକି ରଖିବା। 2 ଇଞ୍ଚରୁ ଟିକେ କମ୍ ରଖିକରି ବି ଆପଣ ନେଇପାରିବେ, 1.5 ଇଞ୍ଚ ବି ନେଇପାରିବେ, କାହିଁକି ସାଇଡ଼୍ରେ ଯେତେବେଳେ ଫୋଲ୍ଡିଂ କରାଯାଏ, ବେଶୀ କପଡ଼ା ରଖିଲେ ଫୋଲ୍ଡିଂ କରିବାକୁ ଅସୁବିଧା ହେଇଯାଏ। ତ ଫ୍ରେଣ୍ଡସ୍, ଏଠି ଆମର ଦେଖନ୍ତୁ, ଏଠି ରହିଲା 9.7 ଟୋଟାଲ୍, ଆଉ ଏଠି ରହିଲା ଏଇଟ୍ ପଏଣ୍ଟ ଆପଣଙ୍କର 32 ହେଲେ 8.2, ଆଉ ଏଠି ହେଉଛି 36 ହେଲେ ଆପଣଙ୍କର 9.2। ଏଇତିକି ଆମର ମେଜରମେଣ୍ଟ ଆପଣଙ୍କର ପୁରା ପରଫେକ୍ଟ ଜାଣିବା କଥା, ହେଲେ ଆପଣମାନେ ଭଲ ଭାବରେ ଯେକୌଣସି ସାଇଜ୍ର କୁର୍ତ୍ତୀ କଟିଂ କରିପାରିବେ। ଏବେ ଫ୍ରେଣ୍ଡସ୍, ଯେହେତୁ ଆମେ ଆଗ ପଛ ପ୍ରଥମେ ଏଇ ଯେଉଁ ଏଠି ଏକାଥରେ କଟିଂ କରୁଛେ, ହେଲେ ପ୍ରଥମେ କ'ଣ କରିବା, ଆମେ ବ୍ୟାକ୍ ସାଇଡ଼୍ର କଟିଂ କରିଦେବା। ତ ବ୍ୟାକ୍ ସାଇଡ଼୍ର ଗଳା କଟିଂ କରିବା, ବ୍ୟାକ୍ ସାଇଡ଼୍ର କାଖ ସେପ୍ ବି କଟିଂ କରିବା। ତାପରେ ସାଇଡ଼୍ରୁ ଏମିତି ଯେଉଁ ସେପ୍ ଆମେ ଦେଇଥିଲେ, ସେଇ ସେପ୍ ଆମେ କଟିଂ କରିବା। ଦେଖନ୍ତୁ, ଏମିତି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆମେ କଟିଂ କରି ଆଣିଲେ। କଟିଂ କଲା ପରେ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆମର ଏଇ ଯେଉଁ ସୁନ୍ଦର କଟିଂ ହେଇଛି। ଏଇ ହିସାବରେ ଆପଣ ନା ଯେକୌଣସି ସାଇଜରେ କଟିଂ କରିପାରିବେ। ଏବେ ଛୋଟ ଛୋଟ ଗୋଟେ କଟ୍ ଲଗେଇଦେବା, ଆମର ସେଇ ଅନୁସାରେ ଆମେ ସିଲେଇ କରିବା ବୋଲି ଆମର ଠିକ୍ ମେଜରମେଣ୍ଟ ରହିବ। ତ ଏବେ ଫ୍ରେଣ୍ଡସ୍ କ'ଣ କରିବା, ଏଇ ଯେଉଁ ତଳ ସାଇଡ଼୍ରେ ଅଧା ଇଞ୍ଚ ଏମିତି କରି ସେଭ୍ କରିଦେବେ, ହେଲେ ଆପଣଙ୍କର ଏଠି ତଳେ ଯେଉଁ ଘେରଟା ନା ବିଲକୁଲ ଗୋଜିଆ ହେଇକି ବାହାରିବନି, ସୁନ୍ଦର ହେଇକରି ବସିବ। ତାକୁ ଏଇଭଳି ଦେଖନ୍ତୁ, ଜଷ୍ଟ ଟିକେ ତାକୁ ଉପରକୁ ସେଭ୍ କରିଦେବେ। ଏବେ ଆମେ କ'ଣ କରିବା, ଏସବୁ ମାର୍କ ଦେଇସାରିଲା ପରେ ଫ୍ରେଣ୍ଡସ୍, ଯେଉଁ ଭିତର କପଡ଼ା ଅଛି ତାକୁ ଆମେ ଖୋଲିଦେବା। ଖୋଲିକି ତାକୁ ବାହାର କରିଦେବା। ଏଇଟା ଆମର ହେଇଗଲା ବ୍ୟାକ୍ ସାଇଡ଼୍। ଆଉ ଏଇଟା ଆମେ ଫ୍ରଣ୍ଟ ସାଇଡ଼୍ର ଯେଉଁ ସେପ୍ ଗୁଡ଼ିକ ଆମେ ଦେଇଥିଲେ, ତାକୁ ଏଠି କଟିଂ କରିବା। ଯେମିତିକି କାଖ ସେପ୍ ଦେଇଥିଲେ, ତାପରେ ଏଠି ଗଳାର ଯେଉଁ ସେପ୍ ଥିଲା, ଗଳା ଏବେ ମୁଁ କଟିଂ କରୁନି, ଯେହେତୁ ଏଠି ସେ ଅସ୍ତ୍ର ଦେବାକୁ ମନା କରିଛି। ଆଉ ଏଠି ଆମେ ବକ୍ରମ କପଡ଼ା ଏମିତି ପେପର ବକ୍ରମ ନେଇଯିବା। 7, 7.5 ଇଞ୍ଚ ଚଉଡ଼ା ଆଉ 7.5 ଇଞ୍ଚ ଲମ୍ବା ରଖିବା, କାହିଁକି ଆମେ ଗଳାଟା 6 ଇଞ୍ଚ ରଖିଥିଲେ, ଚଉଡ଼ାଟା ବି 5.5 ଇଞ୍ଚ ଲଗଭଗ ଥିଲା। ତ ସେଥିପାଇଁ ଆମେ କ'ଣ କରିବା ନା ତାକୁ ଏମିତି ଗୋଟିଏ ପିସ୍ ସେଥିରୁ କଟିଂ କରିଦେବା। ମାତ୍ର 20-22 ଟଙ୍କାରେ ଆପଣଙ୍କୁ ଏଇ ପେପର ବକ୍ରମ ମିଳିଯିବ, ଯେଉଁଟାକି ଆପଣ ପେଷ୍ଟାଲ କରିକି ବି ଆଇରନ୍ କରିକି ଲଗେଇ ପାରିବେ କିମ୍ବା ଏମିତି କପଡ଼ାରେ ଚିପକେଇକି ସିଲେଇ କରିକି ବି ଲଗେଇ ପାରିବେ, ଯେଉଁଟାକି ଗଳା ଆପଣଙ୍କର ସୁନ୍ଦର ଫିନିସିଂ ଆସିବ। ଏବେ ଯେଉଁ ଗଳା ଆମେ ନେଇଥିଲେ, ତାକୁ ତଳୁ ଆପଣ ଛାଡ଼ିଦେବେ 1.5 ଇଞ୍ଚ। 7.5 ନେଇଥିଲେ ନା, 6 ଇଞ୍ଚରେ ଯେମିତି ମାର୍କ ଆମେ ଗଳାରେ କରିଛେ, ସେଇ ସେମ୍ ଗଳାକୁ ଏଠି ଆମେ ମାର୍କ କରିଦେବା। ମାର୍କ କଲା ପରେ ଫ୍ରେଣ୍ଡସ୍, ଯେଉଁ ଏକ୍ସଟ୍ରା ସାଇଡ଼୍ରେ ତଳେ ଯେଉଁ କପଡ଼ା ବକ୍ରମ ଅଛି, ତାକୁ 1 ଇଞ୍ଚ ସାଇଡ଼୍ରେ କପଡ଼ା ବକ୍ରମ ଛାଡ଼ିକରି ତାକୁ ଆମେ ଏମିତି କଟିଂ କରିଦେବା। ହେଲେ ଏଇଠି ଆମ ଗଳାରେ ବସେଇବା। ଗଳାଟି ଏମିତି ଯେମିତି ଯେଉଁ ଯେତେ କଷ୍ଟ ଡିଜାଇନ୍ ହେଲେ ବି ଆପଣମାନେ ନା ସହଜରେ ପୁରା କଟିଂ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଯେମିତି ଭାବନ୍ତୁ ଗୋଟିଏ ଗଳାର ଆପଣଙ୍କର ଫ୍ରେମ୍। ତ ଏଇ ଟାଇପ୍ର ଆପଣ ବନେଇ କରି ତାକୁ କପଡ଼ାରେ ଆଇରନ୍ ମାରିକି ଚିପକେଇ ଦେବେ, ତାପରେ ଗଳା ସେଟ୍ କରିବା। ଏମିତି ବହୁତ ଭିଡ଼ିଓ ଅଛି, ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଗଳା ଆଉ ବଡ଼ିର ହେଇଗଲା। ଏବେ ହାତ ଏକୁ ଫୁଲ୍ ହାତ କରିବା। ତ ହାତର ଚଉଡ଼ା କେତେ ନେବା? ଆମେ କାଖ ଲମ୍ବା ନେଇଥିଲେ କେତେ? କାଖ ଲମ୍ବା 6 ନେଇଥିଲେ। ଏଠି ଆମେ 2 ଇଞ୍ଚ ଅଧିକା କରି, ମାନେ 8 ଇଞ୍ଚ ଚଉଡ଼ାର ନେବା। ଏଠି ହାତ ମହୁରି 4 ଅଛି, ପ୍ଲସ୍ 2 ଇଞ୍ଚ ଏକ୍ସଟ୍ରା ନେଇଯିବା। ତାପରେ ପୁରା ଲମ୍ବା ଫ୍ରେଣ୍ଡସ୍ ଅଛି 24। 24ରେ ଆଉ ହାଫ୍ ଇଞ୍ଚ ପ୍ଲସ୍ କରି କରି ବା 0.5 ପ୍ଲସ୍ କରି କରି ଆମେ ଉପରେ ନେଇଯିବା। ଏବେ ଫ୍ରେଣ୍ଡସ୍ ଏଠି କ'ଣ କରିବା ଆମେ? ଚଉଡ଼ା ତ ଆମର ମାପି ନେବା ଠିକ୍ ଅଛି ନା ନାହିଁ। ଏବେ ଆମେ 3.5 ଇଞ୍ଚ ଦେଇଦେବା କାଖ ସେପ୍ ପାଇଁ, ଯେହେତୁ ଏଇଟା ଫୁଲ୍ ହାତ କରିବାର ଅଛି।
ତାପରେ ଏଠି କ'ଣ କରିବା? ଆମେ ଫିଟିଂ ମାପ ପାଇଁ ଏଠି ଆମର 7 ଇଞ୍ଚରେ ମାର୍କ କରିବା। ଆମେ ହାତ ମହୁରି ଯେଉଁ ନେଇଥିଲେ 6 ଇଞ୍ଚ ନା, ତାକୁ ଗୋଲେଇରେ 7 ଇଞ୍ଚରେ ନହେଲେ ଆମର କପଡ଼ାଟି ସର୍ଟ ମାରିଯିବ। ତାପରେ ଫିଟିଂ ମାପରେ ଗୋଟିଏ ଲାଇନ୍ ଟାଣିଦେବା। ତାପରେ ଏକ୍ସଟ୍ରା ଆମେ 2 ଇଞ୍ଚ ଦେଖନ୍ତୁ ଏଇପରି ମାର୍କ କରି ତା ସାଇଡ଼କୁ ଆମେ ଏକ୍ସଟ୍ରା 2 ଇଞ୍ଚରେ ଗୋଟିଏ ସିଧା ଲାଇନ୍ ଏଇପରି ଟାଣିଦେବା। ଟାଣିଲା ପରେ ଫ୍ରେଣ୍ଡସ୍, ଏବେ କ'ଣ କରିବା? ଆମେ କାଖର ସେପ୍ଟି ଦେଇଦେବା। କାଖର ସେପ୍ ପାଇଁ ଆପଣ 2.5 ଇଞ୍ଚ ଛାଡ଼ିକରି, ଏଠି ତ କପଡ଼ା ବି ଦୁଇ ଚାରି ଫୋଲ୍ଡ ଅଛି, ମାନେ ଆମେ ଦୁଇ ପ୍ରସ୍ତକୁ ଦୁଇ ଫୋଲ୍ଡ କରିଥିଲେ, ମାନେ ଚାରି ପ୍ରସ୍ତ ଦୁଇଟି ଯାକ ହାତ ପାଇଁ। ତେଣୁ ଏଠି ଏମିତି ଡାଉନ୍ କଲା ପରେ 2.5 ଇଞ୍ଚରେ ତାପରେ ଫ୍ରଣ୍ଟ ସାଇଡ଼୍ରେ ଗୋଟେ ସେପ୍ ଦେଇଦେବା ଆଉ ତାକୁ ମାର୍କିଂ ଅନୁସାରେ ଆମେ କଟିଂ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସହଜରେ ନା, ଆପଣମାନେ ଯେଉଁମାନେ ସିଲେଇ ଶିଖି ବି ନାହାନ୍ତି ନା, ସେମାନେ ନିଶ୍ଚିତ ଭଲ ଭାବରେ କରିପାରିବେ। ଆଉ ଏମିତି ଯେଉଁ ଭଉଣୀମାନେ ଏସବୁ କମେଣ୍ଟ କରୁଛନ୍ତି ଆଉ ଲାଇକ୍ ସେୟାର କରୁଛନ୍ତି, ଯେଉଁ ଭାଇମାନେ ଦେଖୁଛନ୍ତି, ସେମାନେ ବି ତାଙ୍କର ଫ୍ୟାମିଲି ମେମ୍ବରଙ୍କ ସହିତ ଭିଡ଼ିଓକୁ ସେୟାର କରନ୍ତୁ, ସେମାନେ ବି ବହୁତ ଉପକୃତ ହେବେ। ଏବେ ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ର ସେପ୍ ବି ଆମେ ଯେଉଁ ଦେଇଥିଲେ ତାକୁ କଟିଂ କରିଦେବା ଏପରି ଖୋଲିକରି। ଏବେ ଆମର ସରି କୁର୍ତ୍ତୀ କଟିଂ ଶେଷ ହୋଇଯାଇଛି। ଏମିତି ଦେଖନ୍ତୁ, ତାକୁ ଫୋଲ୍ଡ କରି ସିଲେଇ କଲାବେଳେ କରିବାକୁ ହୁଏ। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା? I Hope ସମସ୍ତଙ୍କୁ ଭଲ ଲାଗିଥିବ, ଭଲରେ ବୁଝିପାରିଥିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ୟା ନୂଆ ଭିଡ଼ିଓ।